ଗାଧେଇ ପଡ଼ିବା, ଗାଧେଇକି ଜଲ୍ଦି ଜଲ୍ଦି ପଖାଳ ଖାଇବା। ହେଲା, ପଖାଳ ଖାଇବୁ ମୋ ସାଙ୍ଗରେ? ପପୁଲ ଖାଇବ, ମୁଁ ଖାଇବି। ଆଜି ପପୁଲ ମୋର ଦି ଜଣ ମିଶି ପଖାଳ ଖାଇବୁ। ହଁ, ବାବା ସାଙ୍ଗରେ ତମେ ଖାଇବୁନି? ବାନ୍ତି ମାଡ଼ିବନି। ତୁ ବାବା ସାଙ୍ଗରେ ଖାଇଲେ ଗୁଡୁ ପିଲା ହେଇଯିବ, ବାନ୍ତି ମାଡ଼ିବନି। ନା ନା, ଚାଲନ୍ତୁ ଆଉ ଗାଧେଇ ପଡ଼ିବା। ଗାଧେଇନି, ଖାଇବାକୁ ଆସିଥିଲି ଆଉ ଗାଧେଇନି। ଗାଧେଇ ପଡ଼ି ଗାଧେଇ, ହଁ, ଓକେ, ଗାଧେଇକି ପଖାଳ ଖାଇବା। ପଖାଳ ସାଙ୍ଗେ ପୋଡ଼ା ପୋଡ଼ି ସିଝା ଭାତ ହେଇଛି। ହେଲା, ପେଟେ ଖାଇଦେଇକି ତାପରେ ଫେରେ ଡ୍ୟୁଟି କିନି ପଳେଇବା। ହେଲା, ଟାଟା କରିଦିଅ। ଦୋସ୍ତ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ପୁପୁଲ ଆମର ଏଠି ମୋବାଇଲ ଦେଖୁଛନ୍ତି। ଆଉ ମୋର ସ୍ତ୍ରୀ ଭାତ ବାଢ଼ୁଛନ୍ତି। ଭାତ, ହଁ, ଭାତ ବଢ଼ା ସରିଲାଣି। ପଖାଳ ଭାତ ଦେଖନ୍ତୁ। ହଁ, ପଖାଳ ଭାତ, ଆଳୁ ଭର୍ତ୍ତା, ତାପରେ ଟିକେ ମିକ୍ସଚର, ତାପରେ ଦୋକାନ ଗୋଟେ ଆଳୁ ଚପ୍ କିଣା ହେଇଛି। ତାପରେ ଆଳୁ ଚପ୍ କିଣା ହେଇଛି।
ନାଇଁ, ଘରେ ତିଆରି ହେଇଛି।
ତାପରେ ଗୋଟେ ବାଇଗଣ ବରା ନା କ'ଣ ସେଇଟା। ପୁପୁଲ ଖାଇବ, ପୁପୁଲ ବାବା ଖାଇବେ, ପୁପୁଲ ମାମା ଖାଇବେ। ପେଟେ ଖାଇଦେବା, ଫେର ଡ୍ୟୁଟି ବାହାରି ପଳେଇବା। ଠିକ୍ ଅଛି। ଆଉ ଆଜି ସୋମବାର, ଆଉ ଏ ଡ୍ୟୁଟିରେ ଆସିଲି, ଗାଧୋଇ ପଡ଼ିଲି, ଖାଇଦେବା, ଚଟାଚଟ ଖାଇଦେଇକି ପଟାପଟ ପଳେଇବା ଡ୍ୟୁଟି। ହେଲା, ଇଏ ଆମ ହେଉଛନ୍ତି ସ୍ତ୍ରୀ। ଚାଲନ୍ତୁ ଖାନା ଖାଇଦେବା, ପଖାଳ ଭାତ ସହିତ ଆଳୁ ଭର୍ତ୍ତା, ଖଟା ଟିକେ, ଆଚାର ଟିକେ ନେବନି? ଆଚାର ଡବାଟା ଟିକେ ନେଇଯିବା। ଆଚାର ଡବା, ଆଚାର ଟିକେ ଖାଇବା। ଆଉ ଆଚାର ଖାଇକି ଆମେ କ'ଣ କରିବା? ପେଟେ ଖାଇଦେବା, ପଖାଳ ଭାତ ଖାଇଦେଇକି ତାପରେ ଡ୍ୟୁଟି ବାହାରିଯିବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ଖାଇବା। ଆପଣମାନେ ତ ଖାଇସାରିବେଣି, କାହିଁକିନା 2ଟା ବାଜିଲାଣି। ଆଉ ଆମେ ଖାଇବା ଚାଲନ୍ତୁ। ହେଲା।
କଣ?
ଚାଲନ୍ତୁ ଆଚାର ଟିକେ ଖାଇବା। ପୁପୁଲୁ ଖାଇବନି, ପୁପୁଲୁ କହୁଥିଲା ଆଉ ତାକୁ ଭଲ ଲାଗୁନି ଆଚାର। ଆରେ ଏଥିରୁ ଆଚାର ଡବା ସରିଲାଣି। ହେଇଯିବ ଭାଇ, ଯେତିକି ଅଛି ହେଇଯିବ, ଆଜି ହେଇଯିବ ପୁରା। ହେଲା, ପଖାଳ ଭାତ, ଆଳୁ ଭର୍ତ୍ତା, ଆଚାର, ମିକ୍ସଚର, ଟେଷ୍ଟି। ଆଉ କ'ଣ ଖାଇଛନ୍ତି କମେଣ୍ଟ କରିବେ ଆପଣମାନେ। ଆମେ ତ ଟିଫିନ ଭାତ ଖାଉଛୁ। ଆଉ ଏତେ ଭାତ କ'ଣ? ବହୁତ ଭାତ। କୋଉଟା ଖାଇବି? ସେଟା ଖାଇବି? ଆଉ ଖାଇବି, ଏଇଟା ସରିଯାଉ ଭାତ ସିନା ଖାଇଲେ ସିନା ତାକୁ ଖାଇବି। ତୁ ଆଜି ସକାଳେ କ'ଣ ଖାଇଥିଲୁ ସକାଳେ? ଆଁ କର, ଆଁ କର, ଆଁ କର। ହୁଁ, ପଖାଳ ଭାତ ମସ୍ତ ଲାଗିବ। ଆଁ କର।
20 ଟଙ୍କାରେ କେତେ ଗୁଡ଼ା ଦେଲା? ଏଠି 2ଟା, ଏଠି 2ଟା, ଆଉ ଗୋଟେ ଚଣା ବରା।
ତିନିଟା।
କୋଉଠି କହିଲ? ଯୋଉ ପୋଷ୍ଟାଲ ପାଖରେ ଯୋଉ ଦୋକାନ ନୁହଁ? ସେଇଠି।
ଇଏ ଅଧିକା ପଇସା ନେବ।
20 ଟଙ୍କାରେ ଦେଲା, 5 ଟଙ୍କା ଏମିତି ଦିଟା ହେଲା। ମୁଁ ରଖିଥିଲି।
ଆକୁ ଥଣ୍ଡା ହେଇଯାଇଛି, ପଖାଳ ଖାଇବନି। ପଖାଳ ଖାଇଲେ ବେଙ୍ଗା ହେଇଯିବ, ବେଙ୍ଗା।
ପେପର ପଢୁଥା।
ତୁ ଆଁ କର, ପଖାଳ ଖାଇବୁ।
ମୁଁ ତ ଖାଇସାରିଲି, ମୁଁ ଖାଇସାରିଲିଣି। ଆଉ ମାନେ ତାଙ୍କର ଖାଇବା ଚଲେଇଛନ୍ତି, ମା ଝିଅ ମିଶି ତାଙ୍କର ଖାଉଛନ୍ତି। ହଁ, ଆଉ ମୁଁ ଖାଇସାରିଲିଣି, ଫେର ଡ୍ୟୁଟି ପଳେଇବା। ଡ୍ୟୁଟି ଲେଟ୍ ହେଇଗଲେ ପୁରା ଅସୁବିଧା ପୁରା ଡ୍ୟୁଟି। ତ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଏକ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁରୀ କରିବେ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ବେଲ୍ ଆଇକନ୍କୁ ଦବେଇ ଦେବେ। ଭିଡ଼ିଓଟି ଆମେ ପୋଷ୍ଟ କରିବୁ ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଏକ ଛୋଟ ସବସ୍କ୍ରାଇବ୍ କରିବେ। ଆଉ ଏବେ ଡ୍ୟୁଟି ବାହାରିଯିବା, ଫେର ଯାଇକି ରାତି 8ଟାରେ ଫେର ଆସିବା ରୁମ୍କୁ। ଆଉ ଟାଇମ୍ ତ ହେଉନି କିଛି ଛୋଟ ବଡ଼ କରିବା ପାଇଁ, ଦେଖିବା ଟ୍ରାଏ କରିବା। ଆଉ ଆଗ ଭିଡ଼ିଓରେ ଗୋଟେ ଭଲ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବି, ଆଉ କିଛି ଭଲ ଜିନିଷଟେ ଆସିବ ଆଗାମୀ ଭିଡ଼ିଓରେ, ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଆମର ଛୋଟା ଜଙ୍ଗଲି ହାତୀ ଖାଉଛନ୍ତି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ପୁପୁଲ ଟାଟା କରିଦିଅନ୍ତୁ, ସବସ୍କ୍ରାଇବ୍ କରିବେ କୁହନ୍ତୁ। ହଁ, ଆପଣମାନେ କେମିତି ଅଛନ୍ତି? ହଁ, ଆଉ ଗୋଟେ ଛୋଟ ଜିନିଷ କହୁଛି, ଠିକ୍ ଟାଇମ୍ରେ ଖାଇବେ, ଆପଣଙ୍କ ଦେହ ପା ଠିକ୍ସେ ରଖିବେ। ହଁ, ଆଉ ଯଦି ଡ୍ୟୁଟି କାମଧନ୍ଦା କେଉଁଠି କରୁଛନ୍ତି ବରାବର କରିବେ, ଦେଖି ଚାହିଁ ଟିକେ କରିବେ, କାହିଁକିନା ନିଜେ ସୁରକ୍ଷିତ ରହିଲେ ସବୁ ସୁରକ୍ଷିତ। ତ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।